ସାଙ୍ଗମାନେ, ଏଠି ମୁଁ ସକାଳୁ ସକାଳୁ ମୋର ପରଟା ରେଡ଼ି ହେଇଗଲା ଆଉ ସମକୁ ମୁଁ ବ୍ରେକଫାଷ୍ଟ ଖାଇବା ପାଇଁ ଦେଇଦେଇଛି। ଡାଡ଼ିଙ୍କ ପାଇଁ ଏଠି ଖାଲି ଅନଲି ବିନ୍ସ ଭଜା ହେଇଛି ଆଉ ସମର ମୁଁ ଆଳୁ ଭାଜିଥିଲି। ସମ ଆଉ ବାପୁନ ଖାଇଦେଇକି ତାଙ୍କର ପଳେଇଲେଣି। ଆଉ ଏତିକି ଆଳୁ ବଚିଛି, ଦେଖିବା ମୁଁ ଟିକେ ପାଟିରେ ପୁରେଇଦେବି। ଆଉ ଖାଉଛୁ ତୁ? କାହିଁ ଫୋନ୍ ଦେଖୁଛୁ ଖାଇଲା ବେଳେ? ଆଉ ପରଟା ଦେବି ନା? ପରଟା ଦେବି? ହୁଁ, ଖାଇଦେ। ପରଟା ଆଳୁ ଭଜା ଭଲ ଲାଗୁଛି ନା? ହଉ, ଦଉଛି। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ମୁଁ ପୂଜା ଡଲା ରେଡ଼ି କରିଦେଇଛି। ଆଜି ଅଛି ମଙ୍ଗଳ ସଂକ୍ରାନ୍ତି, ମୋର ଉପବାସ। ଆଉ ମୁଁ ଏଠି ମାଆଙ୍କ ପାଖକୁ ପୂଜା ନେଇକି ଯାଉଛି, କାହିଁକିନା ଶୀତୁଳା ଠାକୁରାଣୀଙ୍କ ପାଖକୁ ମୁଁ ଯାଉଛି। ଆଉ ବର୍ଷକୁ ଥରେ ମାତ୍ର ପୂଜା ବସେ ଆଉ 5 ଦିନ ପରେ ପୁଣି ପୂଜା ବଢ଼େ। ତ ସୋମର ଏଥର ବହୁତ ଦେହ ଖରାପ ଥିଲା, ମାନେ ପକ୍ସ ଫକ୍ସ ଗୁଡ଼ାଏ ସବୁ ବାହାରିଥିଲା। ତ ମୁଁ ଅପେକ୍ଷା କରିଥିଲି ମାଆଙ୍କ ପୂଜା କେବେ ବସିବ ଆଉ ମୁଁ ପୂଜା ନେଇକି ଯିବି। ତ ଆଜି ସେ ଦିନ ଆସିଯାଇଛି, ତ ମୁଁ ପୂଜା ନେଇକି ଆସିଛି ମାଆଙ୍କ ପାଖକୁ। ତ ଏଇଠି ଦୂରରୁ ମୁଁ ମାଆଙ୍କୁ ଦର୍ଶନ କରେଇ ଦେଉଛି, ଟିକେ ଦେଖି ନିଅନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ଏଇଠି ଦୀପ ଧୂପ ଦେଇଦେଇଛି। ନନା ବି ମୋର ପୂଜା ସଜ ନେଇକି ପୂଜା କରିଦେଲେ। ଅନ୍ୟ ଲୋକମାନେ ବି ଆସୁଛନ୍ତି, ଏଇଠି ଫଳମୂଳ ସବୁ କାଟୁଛନ୍ତି, ପୂଜା ଦେଉଛନ୍ତି। ତ ଆମେ ତ ଭଲସେ ପୂଜା କଲୁ, ମାଆଙ୍କୁ ବି ଦର୍ଶନ କଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଖରା କେମିତି ବଢ଼ୁଛି ଦେଖନ୍ତୁ। ତ ପୂଜା ମୋର ଫାଇନାଲି ସରିଗଲା, ତ ଏବେ ଆମେ ବାହାରୁଛୁ। ବହୁତ ସୁନ୍ଦର ମାଆଙ୍କ ମନ୍ଦିର ସଜା ହେଇଛି ଆଉ ଏଇଟା ନୂଆ ମନ୍ଦିର ବି ହେଇଛି। ଆଉ ପୁରୁଣା ମନ୍ଦିରରେ ମାନେ ପୂଜା ହେଉଥିଲେ, 2 ବର୍ଷ ହେଲାଣି ନୂଆ ମନ୍ଦିରରେ ପୂଜା ପାଉଛନ୍ତି ମା। ଆଉ ଆର ବର୍ଷ ବି ମୁଁ ଆସିଥିଲି ପୂଜା ନେଇକି, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଥିଲି। ଆର ବର୍ଷ ବହୁତ ଯଜ୍ଞ ଅକା ହେଉଥିଲା, ତ ସେଇଟା ବି ମୁଁ ବ୍ଲଗ୍ରେ ପକେଇଥିଲି।
ବୋ ଛୁଆ ଯାଉଛି, ରହିତା। ବାଘ ହେଲା long long life, long long life। ଭାଗ ହେଲା ଲଙ୍ଗ ଲଙ୍ଗ ଭାଗ। ବ୍ୟାଟେରୀ ତମର ମୁଁ ରଖିଦେଇଥିଲି, ତାପରେ ନିଜେ ଆଣିକି ଉଡ଼େଇଥିଲା, ନିଜେ ଆଣିକି ଉଡ଼େଇଥିଲା।
ହାଇ, କଣ ହଉଛୁ?
ମିଛ କଥା କହୁଛନ୍ତି।
ପେଟଟା ଫାଟିଯିବ, ଉଠୁ।
କାହିଁକି ମିଛ କଥା କହିଲ? କାହିଁକି ମିଛ କଥା କହିଲ? କାହିଁକି ମିଛ କଥା କହିଲ?
ହଁ, ସିଏ ମିଛ କହୁଛନ୍ତି।
ପୁରଉନା।
ତମକୁ ଯାହା ଆଣିଛି ପଚାରିକି ଆଣିଛି।
ସୁପ୍ ପୁରଉଥିଲୁ ନା ଦି ତିନିଟା?
ସବୁ ତାପରେ ମାମା କହିଲେ ନେନି।
ସେ ଶୀତ ଦିନ ଭାବୁଛି ଏଇଟାକୁ।
ମାମା ଆଗେ କୁହ।
ହଉ, ପାଟି କରନି। ଉଠୁ। ପେଟଟା ଫାଟିଯିବ ଏଇନା, ଭଲ ଲାଗିବ ନା?
ଯାହା କୁହନ୍ତି।
ଉଠୁ ଉଠୁ ଉଠୁ, କାମ କର।
ସେ କଦଳୀ ତା ସହିତ ଛେନା ପୋଡ଼ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ଏଇଟା ଉପରଓଳି ଟାଇମ୍, ମୁଁ ଟିକେ ଛାତକୁ ଆସିଲି। ଏଠି ଅଜା ନାତିଙ୍କର କ'ଣ ଗାର୍ଡେନିଂ କାମ ଚାଲିଛି, ଟିକେ ଦେଖିବା। କ'ଣ କରୁଛୁ?
ମାଟି ପୁରଉଛି, ଗଛ ଲଗେଇବି।
ମାଟି ପୁରଉଛୁ, ଗଛ ଲଗେଇବୁ। ଏଠି ଗାର୍ଡେନିଂ କାମ ଆମର ଚାଲିଛି। ଡାଳିମ୍ବ ଗଛଟା ବଢ଼ିଗଲାଣି। ଡାଡି, ଆକୁ ଆଉ ଟିକେ ସାଇଜ୍ କରିଦେବା ଆଉ।
ସେଟା ଥାଉ, ସେଟା ସାଇଜ କଲେ ଉଠୁ।
ହଁ, ତାହେଲେ ଥାଉ।
ସେଟା ଥାଉ।
ଲାଉ ଟିକେ। ଏ ପତ୍ର ଗୁଡ଼ା ଥିବ।
ହୁଁ, ସେ ଥାଉ, ସେଗୁଡ଼ା ଖତ ହବ ନା। ଏସବୁ ଫୁଲ ଝାଉଁଳି ଯାଇଛି, ଖରା ଯେମିତି ହଉଛି। ହୁଁ, ଯାପନି ଯାପନି, ଆଉ ଟିକେ ଦେ, ଆଉ ଟିକେ ଦେ ମାଟି। ହୁଁ। ହୁଁ, ବାସ୍ ସେତିକି ସାଇଜ୍ ଥାଉ। ସେତିକି ସାଇଜ୍ ଥାଉ, ସେଗୁଡ଼ା ଉଠିବ।
ଏଇ ଅପରାଜିତା ଗଛଟା କୋଉଠି ଟିକେ ବତେଇ ଦେଲେ ହବ ତ, ମାତି ମାତିକା ଯିବ। ଉପୁଡ଼ି ଯାଇଛି ନା ଏମିତି ହେଇଯାଇଛି? ସେ ତାର ସେମିତି ବଢି ବଢିକା ଚାଲିଛି।
ଆଉ କାଇଁ?
ଆଉ ସେ ତିନିଟା ରହିଲା ନା? ସେ ତିନିଟା ରହିଲା। ଏବେ ଡାଡି ବର୍ଷା ଦିନ, ସେ ବର୍ଷା ଦିନ ଆସିଗଲେ ମଲ୍ଲି ଫୁଲ ବଢ଼ିଆ ଫୁଟିବ। ସେ ମଲ୍ଲି ଗଛ।
ସନଫ୍ଲାୱାର ଆଣିଏ।
ସନଫ୍ଲାୱାର, ସେ ମଲ୍ଲି ଫୁଲ ଗଛ ସେଇଟା ବି ଲଗେଇଦବ।
ହବ ନା ସନଫ୍ଲାୱାର ଗୁଡ଼ାରେ?
ହୁଁ, ହବ। ସେ ବଡ଼ କୁଣ୍ଡ ଲଗାଇବା, ଏ ସିମେଣ୍ଟ କୁଣ୍ଡ।
ବଡ଼ କୁଣ୍ଡ ଆଜି ନା ଆଣୁ।
ହୁଁ, ଆଉ ଦିଟା, ଆଉ ତିନିଟା ଅଛି। ଏଇଟା ଡବଲ ଅଛି। ତଳୁ ନେ, ଠିକ ଉଠିବ। ହୁଁ, ସେମିତି ନେ, ଠିକ ଉଠିବ। ବାସ୍ ବାସ୍ ବାସ୍, ସେତିକି ସେତିକି ଥାଉ, ଛାଡ଼। ଆଉ ଦୁଇଟା ନଉ। ସେଟା ସାଇଡ୍ କର, ସେଟା ଭେଟିବ ମୁହଁର।
ଉଦା ଟିକେ ଥିଲା।
ସେଟା ସାଇଡ୍ କର, ସେଟା ସାଇଡ୍ କର।
ନା ହବ।
ହୁଁ, ସେତିକି ହେଇଯିବ, ହେଇଯିବ। ପାଗ ବଢ଼ିଆ କରିଛି, ପବନ ବଢ଼ିଆ ଦଉଛି।
ବହୁତ ମାଟି ଆଉ ରହିବ ତ?
ହୁଁ, କ୍ୟାରେଟ ଗୁଡ଼ା ଅଛି ନା, ଆଉ ଏ ଦିଟା ଟିଣ ଫୁଲ ହବ, ସେ ଟିଣ।
ଜରି ଗୁଡ଼ା କ୍ୟାରେଟର ସବୁ ଦବୁ ନା?
ହଁ, ତିନିଟା କ୍ୟାରେଟ ଅଛି ଯେ, ନା କେତେଟା?
କ୍ୟାରେଟ ତ ବହୁତ ଅଛି।
ହଁ, ସେଇଟା ଯାହା ମାଟି ବଳିବ।
ନା ନା, ସେଟା ଖରାପ ହେଇଯିବ। ଦିଟା ତିନିଟା ସେଟା ଦବୁ।
ହଁ, ସେ ଦିଟା ତିନିଟା, ଆଉ ସେଗୁଡ଼ା ବି କିସ ହବ? ପରିବା ଗଛ ଲଗେଇନେ ସେଟାରେ ବଢ଼ିଆ ଧରିବ।
ଟିକେ ମାଟି ଏଥିରେ ଟିକେ ଟିକେ ଦେଇଦିଅ ସେଇ ମାଟିଟା।
ହୁଁ ହୁଁ
ନିଅ କୋଦାଳଟା, ମୋ କୋଦାଳ କାମ।
ନା, କୋଦାଳ ନୁହଁ, ଏ ବେଲଟା ଦରକାର।
ନିଅ।
ଦେ ଟିକେ, ତୁ ଠିଆ ହ।
ନିଅ, ମୁଁ ଏଥିରେ କରୁଛି।
ନା ନା, ତୁ ଠିଆ ହ ଟିକେ।
ରହ ଟିକେ।
ଆଉ ଏଇ ଦିଟାରେ ହବ।
ହ୍ୟାଲୋ, ତୁ ଦୀଘା ବିଚ୍ ରୁ ଆସିଲୁ କି? ଦୀଘା ବିଚ୍ ରୁ ପଳେଇ ଆସିଲୁ କି?
ବାବାଙ୍କର ଚାଲିଛି ସେ।
ର ର, ସେ ପଛକୁ ଅନଉଛୁ, ତାକୁ ଫରେନ୍ ରୁ ଆସୁଛି।
ବିରୁ ବେବି, ଆପଣ କୋଉଠୁ ଆସୁଛନ୍ତି?
ତାକୁ ଦେଖ ଟିକେ। ତ ଫ୍ରେଣ୍ଡସ୍, ମୋ ସାନ ଭଉଣୀ ଆସିଥିଲା। ଏଇ ଭିଡ଼ିଓଟା ମୁଁ ଆଉ ଦିନେ ସୁଟ୍ କରିଥିଲି। ଏଇଟା ଚନ୍ଦନ ପୂର୍ଣ୍ଣିମା ଟାଇମ୍ର ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ବୀରାର ଗେଟଅପ୍ ଦେଖନ୍ତୁ, ପୁରା ବଢ଼ିଆ, ପୁରା ହିରୋଇନ୍ ପରିକା ଆସିଛି। ଗରମ ଗରମ ଚାହା ସହିତ ନିମକି ରେଡ଼ି। ଏଇଟା ପୁରା ହୋମମେଡ୍ ନିମକି ବାପୁନ ତିଆରି କରିଛନ୍ତି। ତ ଚାହା ସହିତ ଖାଇବା ପାଇଁ ଭଲ ପାଆନ୍ତି। ଚଲନ୍ତୁ, ଟିକେ ଚାହା ପିଇଦେବା ଦୁଇ ଜଣ ବସିକି ବାଲକୋନିରେ। ଏମାନେ ଯାଇଥିଲେ ଚନ୍ଦନ ଯାତ୍ରା ବୁଲିବାକୁ। ବୀରା, ତୁ କ'ଣ ଆଣିଛୁ?
ଏଇ ଗ୍ୟାସ୍ ତଳେ ପଡିଛି।
ଆଉ ମତେ ଟିକେ ଭାତ ଫାତ ରାନ୍ଧିକି ଦବୁ ହେଲା। କାଲି ଟିକେ ଚିକେନ କଷାଟା ବନେଇଦବୁ। ଆଉ ଏଇଟା ରୁଟି ବନେଇବୁ, ରୁଟି, ସେଟା ଚିକେନ କଷା, ଆଉ ଏଇଟାରେ ଭାତ ବସେଇଦବୁ ଆଉ ହେଲା।
ଡଲ୍ କାଇଁ?
ଖାଲି ମତେ ରାନ୍ଧିକି ଦବୁ ହେଲା। ଇ ବାପଲୋ, ଏଇଟା କିସ କାଟିବ?
ପନିକି।
ଓହୋ, ହଉ, ପରିବା ପତ୍ର ବି ତାହେଲେ ଆଣିତେ ହବ। ଆଉ ଏଇଥିରେ କାଟିକି ମତେ ଦବୁ ଆଉ, ବୁଝିଲୁ? ଏ ପନିକିର ଧାର ଫାର ଅଛି ନା?
ନା ନା, ମୁଁ ତାକୁ ମନା ପଚାରିଲି ଦୋକାନୀ।
ଧାର ନାହିଁ?
କିଛି ହବନି ନା।
ଦେଖି ଦେଖି ବୀରା।
ମତେ ଟିକେ
କିଛି ହବନି।
ତାକୁ ଦେଖ।
ସିଷ୍ଟମ।
ତୁ କଣ?
ମୁଁ ଏଇଟା ଆଣିବି।
ଆଉ ତା ଡଲଟା କାହିଁକି? କାଇଁ?
ହଁ, ଡଲ। ଏ ତ ଗ୍ୟାସ୍ ଚୁଲା ପଡିଗଲାଣି, ତୁ କି ରୋଷେଇ କରିବୁ? ତୁ କି ରୋଷେଇ କରିବୁ?
ये पागली कौन है, पता नहीं।
ୟାକୁ ଫରେନ୍ ଫରେନ୍ ଲୁ ନେଇ ଆଇଲୁ କି?
ତାର ଏକ ଗୋଟେ ଦରକାର।
ଗୋଟେକୁ ତ ଜାଗରରେ ଆଣିଥିଲା, ତାକୁ ଡାହାଣୀ ବନେଇ ଦେଇଛି। ସେ ସାର୍ଥକ ତାକୁ ହାବେଳି କହିକି ଡରୁଛୁ, ତା ଆଖି ଫୁଟେଇ ଦେଇକି।
ଭାଇ ଭଉଣୀ କଣ?
ଚୁଟି ଗୁଡା ସବୁ।
ତାକୁ ଡାକୁଛି, ଆ ଆ।
ତୁ କିଆଡୁ ଆଇଲୁ?
ତୁ କୁଆଡୁ ପୁରୀ ବିଚ୍ରେ ବୁଲୁଛୁ କି? ହଉ, ଆମର ଟିକେ ଫଟୋ ଫଟୋ ଉଠେଇଦେବୁ ଆଉ। ପଡ଼ିବ ପଡ଼ିବ। ପୁଣି ତା ଗ୍ୟାସ୍ ଚୁଲା ପଳେଇଲା, ପୁଣି ତା ଗ୍ୟାସ୍ ଚୁଲା ତଳେ ପଡ଼ିଲା। ତୁ ମତେ ଠିକ ରୋଷେଇ କରି ତାହେଲେ ଦେଇପାରିବୁନି ତ।
ଏରକ କରନ୍ତି।
ଛୁଆକୁ ପାଇଗଲାଣି ଆଉ।
ଦେଖ, ଏରକ କରନ୍ତି।
ରାନ୍ଧିବ ବାଢିବ, ଛୁଆ ସମ୍ଭାଳିବ।
ଏରକ ଚାମଚଟାକୁ ଧରନ୍ତି। ଏତେ ବଢିଆ ମ୍ୟାଗି ବନେଇକି ଦେଖ, ଖାଇଦିଅ।
ହଁ, ଏ ତା
ମ୍ୟାଗି କାଢି ଦିଅ ଦେଖିଆ।
ଦି ଜଣ ଝୁଲୁଛନ୍ତି ନା, ଦେଖି ତାକୁ ନେଇ ଆଇଲା ବେଳକୁ ଆଉ ଇଏ ବସୁଛି, ଇଏ ଡାକୁଛୁ ଭାଇ।
ମାମା, ବିଶ୍ୱାସ କରିବନି, ଇଏ ଯେତେବେଳେ ଥିଲେ ଧୀରେ ଝୁଲୁଥିଲେ, ଦିଟା ଛୁଆ ଥିଲେ ଧୀରେ ଝୁଲୁଥିଲେ। ମାନେ ଛୁଆ ଖତମ ହେଇଗଲା କି କୋଉଟା ଝୁଲେଇଲେ।
ଛୁଆ ଖତମ ହେଇଗଲା। ତୁ ସେ ଅଧା ଓଡ଼ିଆ ଅଧା ହିନ୍ଦୀ କହନା।
ଦିଟା ଛୁଆ ଏମିତି କଟି କଟିଆ ଥିଲେ, ସେଗୁଡା ଉଠେଇ ଗଲେ ଧୀରେ ଏଥର ଝୁଲେଇଲେ ମାନେ।
ତୋ ପାଖରେ ଖାଲି ବଡ ଲୋକମାନେ କଥାବାର୍ତ୍ତା କହୁଛନ୍ତି।
ହଁ।
ତୁ ଛୋଟ ଚିଲି ଚିକେନ ଯେତେବେଳେ ଖାଉଛୁ ତା
ଏଠି ଆଉ ଗୋଟେ ସାଙ୍ଗ। ମୋହରି ସ୍କୁଲ ଛୁଆ ଗୋଟେ ମିଳିଗଲା ସେଇଠି, ମୋ ସାଙ୍ଗଟା।
ତା ସାଇଡରେ। ଏଇ ତା ମ୍ୟାମ୍ କ୍ଲାସ ଟିଚର ଆଗେ ଦେଖା ହେଲେ, ତାକୁ ହାଇ କରି ଗଲି, ମୁଁ ଜାଣି ନାହିଁ। ପଛରେ ମୁଁ ତାକୁ କହିଲି, ମୁଁ କିଏ ନା ମୋ ମ୍ୟାମ୍। ମୁଁ ତୁ ଗୁଡ୍ ଇଭିନିଂ କହିଲୁନି ନା? ତା ମ୍ୟାମ୍ ଆଉ ଥରେ ତାକୁ ଦେଖିକି କହୁଛନ୍ତି ଗୁଡ୍ ଇଭିନିଂ। ମୁଁ ତାକୁ କହିଲି ସେ ଗୁଡ୍ ଇଭିନିଂ, ଏ କହୁଛି ଗୁଡ୍ ଇଭିନିଂ।
ଇଏ ସେ ମେଳାରେ ହଜି ଯାଇଛି ନା ପୁରା।
ମୁଁ ଦେଖିନି।
ନା, ସଡନ ଦେଖିକି ସେ ଆଉ କଣ କହିବ?
କଣ ରିଆକ୍ସନ ଦବ ଆଉ ମାନେ ଜାଣିପାରୁନାହିଁ। ସେ ସ୍ମାଇଲଟା ଦେଇ ଦେଇଥିବ, ଇଏ ପୁରା ଡରିକି ସ୍ମାଇଲ ଦେଇ ଦେଇଥିବ।
ଆରେ, ସ୍କୁଲରେ ଗଲେ ମ୍ୟାମ୍ କିସ କରିବା?
ଖାଇଲା, ଏରକ ଗୋଟେ ଆଣିଲା, ମୁଁ ଆଉ କିସ ନବୁ?
ବାଇନୋକୁଲାର।
ଆଉ ଚଷମା ବି ଆଣିଲା। ଆଉ ଚଷମା ଆଣିଲା, କହିଲା ଆଉ କିଛି ମୋର ଦରକାର ନାହିଁ। ଛୁଆମାନଙ୍କୁ ସବୁ କହୁଛନ୍ତି ଯେ ମେଳା ଦେଖାଅ ବୁଲାଅ, ମାନେ ତାଙ୍କ
ଆଉ ତା ମାମା ଖାଲି କହିବ ତାକୁ ଛୁଆ ଚୋରା ନେଇଯିବ।
କିଏ ନେଇଯିବ?
ନା ନା, ତା ପାପା ସହିତ ଯାଇ ସେ ଠିକ, ସେ ବଦମାସି ହବ ନା।
ଟାଉନ ହଲ୍।
ହଁ, ସିଏ ତ ରାସ୍ତା ସବୁ ଜାଣିଛି ଜାଣିଛି କିନ୍ତୁ।
ମାଉସୀ ସହିତ ଯିବୁ।
ମା ବାମା ସାଙ୍ଗେ ଯିବି।
Very good.
ହୁଁ, ଯା, ତାରି ସହିତ ଯା।
ମୁଁ ବିଚରେ ଏରକ ପିନ୍ଧିକି ବୁଲିବି।
ହୁଁ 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 ଆଉ
ଦେଖିବା ଯାହା ଦେଖାହବ।
ସେଇ ହାଫ ପ୍ୟାଣ୍ଟ ଆଉ ସେଇ ଇନରଟା।
ଯିବା ପର୍ଯ୍ୟନ୍ତ ଯତ୍ନରେ ରଖ।
ତ ଆଉ ବିଚ୍ ବୁଲନା, ଯା ଶୋଇବୁ ଯା।
ସେ ତାର କିସ ହେଲା?
ଖାଇଲୁ କଣ? ଚିଲି ଚିକେନ ତୁ ପରଦିନ ଖାଇଥିଲୁ, ପୁଣି ଆଜି ଖାଇ ଦେଇଛୁ ନା?
ଇଏ କିସ ଖାଇଲା ପଚାରୁନୁ।
ମାମା, ଏଇଟା କି ସବୁ ବୁଝିପାରୁନାହିଁ।
ଇଏ କଣ ଖାଇଲା ପଚାର।
କଣ?
ସେ ଚାଟ ଦୋକାନର ଯୋଡ଼ିବ ଯାମ ଦେଖେ।
ହଁ, ତାକୁ କିଛି
ପକୁଡ଼ି ଗୋଟେ ଖାଇଲା।
ବର୍ଷାକୁ ଭୋକ ମାରିନଥିଲା, ଏଇରକମ ମୁଁ କରିକି ବାଦାମ ପକୁଡ଼ି ଗୋଟେ କିଣି ଚଲେଇଲା।
ଆଉ ତୁ ତାହେଲେ ଝୁଡ଼ି ବଜା ଖାଇକି ଆସିଛୁ ଚନ୍ଦନ ଯାତ୍ରାର?
ବାହାରକୁ ଆଉଟ ହେଲା ମାନେ ସାଙ୍ଗେ ସାଙ୍ଗେ।
ନା ନା, ସେ ଦିନ ଖାଇନି ନା ମୁଢି।
ଖାଇବନି ପୁରା।
ଇଏ ତ କେତେ
ଆଉ ବୀରା, ତୁ ଏଇଟା ପିନ୍ଧିଲୁ? ଏଇଟା ପିନ୍ଧ, ଏଇଟା ପିନ୍ଧିଲୁ।
ତା ଘଣ୍ଟା ଦେଖୁଛ ନା?
ହୁଁ, ତା ତ ଠିକ ରାଇଟ୍ ଟାଇମ୍ ଅଛି।
ହଁ, 10।
ଖାଇଦେ ଗୁଡି ଯା।
ନିଅ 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 ନିଅ।
ଟାଇମ୍ ଅଛି।
ନିଅ, ପିନ୍ଧ ଆଜ୍ଞା।
ଟିକେ ବିଛେଇ ଦିଅ ଏଇ।
ଏଇ ରାଇଟ୍ ଟାଇମ୍ ନାହିଁ ଆର।
ପାଚିଲା ପଣସଟାକୁ ଦେଇଛି, ଆମେ କେଟ୍ ରଖିବା।
ଆରେ, କାଢି ଦେଇକି ଫ୍ରିଜରେ ରଖ ଡଲାର।
ହଁ, ଆମେ ଘରେ ଅଛୁ।
ମୁହଁଟା କେତେ ବଡ ରେ ମା।
ଭାଙ୍ଗିଦେଲା, ସେ ଭାଙ୍ଗିଦବ ଆଜି।
କିଏ?
ଏବେ ଛଡ଼ା ହବ ପଣସ। ପୁରା ପ୍ରବଳ ପାଚି ଯାଇଛି ନୁହେଁ କି? କାଲି ପୁରା ଡାଡି ବ୍ୟାଗରେ ଆଣିଲା ବେଳକୁ ସେ ବାସିଲାଣି ପୁରା। ଛଡ଼େଇବା ବଡ଼ କଷ୍ଟ। ତମେ ସିନା ତଳେ ଛଡ଼େଇ ଦେଇକି କୁସା ଗୁଡ଼ା ଅଧିକ ରଖିଥାନ୍ତ। ହୁଁ, ପାଚି ନା ନା, ପାଚି ଯାଇଛି ପୁରା ପ୍ରବଳ।
ପାଚି ତ ଯାଇଛି ସେ।
ଆଉ ଗୋଟେ ଜାଗା ଆଣିବି।
ଏ କାଲି ଆଇଲା ରାତି, ଏଇ ପରଦିନ ରାତି।
ହୁଁ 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 ଆଜି ପଣସ ମୁଢ଼ି ଖିଆଯିବ।
ଫ୍ରିଜରେ ରଖିଦେଇଥିଲି, ପୁରା ଥଣ୍ଡା ହେଲା।
ହୁଁ, ଏବେ ତ ଭଲ ଟାଣୁଆ ଟାଣୁଆ ଲାଗିବ, ଭଲ ଲାଗିବ।
ସେଇଥିପାଇଁ ରଖିଦେଇ।
ଜେକ୍ ଫ୍ରୁଟ୍ସ।
ସେଟା ସବୁ ନେଇକି ଗାଈ ପାଖକୁ।
ହଁ, ଗାଈ ତ ଖାଇବା ପାଇଁ ବଢିଆ ପାଆନ୍ତି, ଭଲ ପାଆନ୍ତି ବଢିଆ।
ଏଇଗୁଡାକୁ ବି ଖାଇଯିବେ ଆମ
ତମେ ଖାଲି ଖୁସା କାଢ, ଆଉ କିଛି ନାହିଁ।
ପଟିଆ ନାନୀ ଘର, ତା ନଣନ୍ଦ ଗୋଟେ ପଣସ ଖାଇଦେଇକି ମରିଗଲା। ମାନେ ସେମାନେ ଏଡେ ବଡ କି ପଣସ, ଏତେ ଏତେ ବଡ ପଣସ, ଗୋଟେ ଜଣେ ଲୋକ ଗୋଟେ ଗୋଟେ ଖାଇଦେବେ, ରାକ୍ଷସ ରକମ।
ଏ ଭଗବାନ, ଆମର ଆକୁ ରଖି 4 ଦିନ ଖାଇବା ବୋଧେ।
ଆମର ତ ଦେଖ।
ଦେଖି ଦେଖା ଦେଖି ଦେଖା।
ହଜମ ପାୱାର ନା ଏକାଥରେ ଗାତକୁ ଚାଲିଗଲା।
ମରିବା ନାଇଁ କେତେବେଳେ ଖାଇବ, ଲୋଭରେ ଖାଇ ଦେଇଛି।
ମରିବା ବେଳେ ବିପରୀତ ବୁଦ୍ଧି।
ହୁଁ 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 ଏକାଥରକେ ଖାଇଲେ ଆଉ ମରିବନି।
ସେମାନେ ପାଳକୁଳିଆ ଲୋକ ନା, ଖାଇଯାଆନ୍ତି। ଆଉ କୋଟିଆ ନାନୀ ପୁରା ଜାଳିଏ ଜାଳିଏ ଛାଙ୍କୁଥିବେ, ବଡ଼ା ଖାଉଥିବେ। ତାର ନଣନ୍ଦ ନଣଦେଇ, ବାବା, ନଣନ୍ଦ ନଣଦେଇ।
ବଢ଼ିଆ କୁସା ଅଛି। ଆମର ରଜ ହେଇନାହିଁ, ପଣସ ଖାଇଦେବା। ଏତେ ଗରମ ଗୁଳୁଗୁଳି ହେଲା ଯେ ସବୁ ପଣସ ପାଚିଲାନି।
ଆମର ଏରକ ପଣସ କେହି ଖାଆନ୍ତିନି।
ଆଉ ଯା, ଶୀଘ୍ର ଆସିବୁ। ତୁ ବ୍ରଶ କରିନୁ ତ?
କହିବ, ଆମର ଏରକ ପଣସ କେହି ଖାଆନ୍ତିନି।
ଆଉ ଟିକେ ଟାଣ ଥିଲେ ହେଇଥାନ୍ତା, ବେଶୀ ପାଚି ଯାଇଛି ଆଉ। କିନ୍ତୁ ତମେ ଭଲ କଲ, ଫ୍ରିଜର ଯୋଉ ରଖିଦେଇଥିଲ, ସେ ଟିକେ ଟାଣ ଟାଣ ଏବେ ଲାଗିବ ଆହୁରି, ନହେଲେ ବହୁତ ତପ ତପ ହେଇଯାଇଥାନ୍ତା, ନୁହେଁ ନା?
ପୁରା ତକତକିଆ ଦେଇଛି ନା, ତାକୁ ମୁଁ ଫୋନ କରି କହିବି।
ତାଙ୍କର ଗଛ ଆଉ।
ଦେଇଥାନ୍ତାନି 3-4 ଦିନ ଆଗରୁ। ସେ ଥିଲାନି ନା, ଟୁରରେ ଯାଇଲା।
ତୋ ଦାଦି
ଆଉ କିଏ ଦବ?
ଆଉ ତା ପୁଅ ନେଇଗଲାନି ଆମ ଦୋକାନ ପାଖକୁ।
ଦୋକାନ।
ବୁଝେ ନା।
କହିଦବ ଟିକେ।
ସେ କହୁଥିଲା ଆଉ ଗୋଟେ ଦେମି।
ବନ୍ଧୁ, ତମେ ଦବ ଯଦି ଟିକେ ଟାଣୁଆ ଟାଣୁଆ ଦବ, ମୋ ଛୁଆ ମାନେ ଖାଆନ୍ତି।
କହିଲା ଆହୁରି ପଣସ ଅଛି, ଆଉ ଗୋଟେ ଅଧା ପାଚିଲା ହେଇଯାଉ, ଦେମି।
ହଁ, ସବୁ ଅତିରିକ୍ତ ପାଚିଲା ଖାଆନ୍ତି। ଏଇରକ ସବୁ ଦବ ନା, ଆମେ ମଞ୍ଜି ରଖିନବା।
ଏଇ ମଞ୍ଜି ରଖନା, ଦେଖିବା କିଛି ଶୁଖେଇକି।
କେଠି ଲଗେଇ?
ବାଡ଼ିରେ ପୋତିବା।
ଲଗେଇବା।
ଏଇ ଯୋଉ ସାଗାରେ ଲଗେଇଦବ।
ଏଟା ଭଲ ପଣସ। ତମେ ରଖିଥାଅ ମଞ୍ଜି।
କେଡ଼େ ବଡ଼ ଖୋଜା ପଣସ।
ସେଠି ବି ନେଇକି ଖତ ଓଡ଼ିଆ ପାଖରେ ଗୋଟେ ଦିଟା ପୋତିଦେମି।
କେଡ଼େ ବଡ଼ ଖୋଜା ପଣସ ଗଛଟାକୁ କରିଥିଲି, ଏଇଠି ହାଣିଦେଲେ ପଣସ ଧରିଥିଲା। କିଏ ଲୋ? Good morning, good morning. କାଲି କେତେ ବୁବୁ ହେଲା, କେତେ ଚଲା ହେଲା, ବାବାଲ ଖୁସି ତାର। ତ ପିଲାମାନଙ୍କୁ
କାଲି ଚନ୍ଦନ ବୁଲତେ ଯାଇଥିଲା, ଚନ୍ଦନ।
କିଠି ଯାଇଥିଲି କାଲି? ଭାଇ ସାଙ୍ଗରେ ଯାଇଲି।
ଭାଇ।
କାଲି ଭାଇ ସାଙ୍ଗରେ ଯାଇଥିଲି।
ଭାଇ।
ହାଇ ଭାଇ।
କାଲି ସମସ୍ତେ ଅନଉଛନ୍ତି ଭାଇ ଭାଇ ଡାକିଲା ବେଳକୁ। ତୋର ଦେଖିଲା ବେଳକୁ ତ ଭାଇ ଅଛି।
ତିରୁପତିର ମନସ୍କାମନା ପୂର୍ଣ୍ଣ ତିରୁପତି।
ଛୁଆ ଦେଇଛନ୍ତି। ଗୋଟେ ତ, ଇଏ କଣ କହିଲେ, ଦିଟା ନା ଦିଟା ବୋଧେ।
ତିରୁପତି ପରେ ଆମେ ଯାଇଥିଲେ ନା ସେପଟା ଏଇ ଯେ।
ତମେ କୋଉଠି ଗଲ?
ଆମେ ତିରୁପତି ଯାଇନୁ।
ତମେ ଯାଇଛ ନା?
ସେଇ ରାସ୍ତାରେ ଯାଇଥିଲି।
ଡାଡି ଯାଇଛନ୍ତି।
ମାନେ ତିରୁପତି ମନ୍ଦିର ଦେଖାଯାଉଛି, ଟ୍ରେନ ଯାଉଛି, ସେବାଟେ ଯାଇଛି।
ଆଉ ଯେ ସେ ଯେ ସୁନାର ଇଏକୁ ଯାଇଥିଲ ଯେ, ସେଟା କି ମନ୍ଦିର?
ସେ ଗୋଟେ ସୋମନାଥ, ପୋରବନ୍ଦର ଯାଇଥିଲି। କସ୍ତୁରବା, ଯୋଉ ମହାତ୍ମା ଗାନ୍ଧୀ, କସ୍ତୁରବା, ସୋମନାଥ, ଦ୍ୱାରିକା, ସେଗୁଡ଼ା ସବୁ।
Left, right, left, right, left, left, right, left, right, left, right, left.
ମୁଁ ଦେଇଛୁ, ମୁଁ ଦେଇଛୁ, ମୁଁ ଦେଇଛୁ।
ଏତିକି ହେଲା ନା? ନେଇଯାଅ। ଏତେ ପାଚି ହେଇଛି ନା, ମଞ୍ଜି ସବୁ ବାହାରି ପଡୁଛି। ହଁ, ଗାଈଟା ଖୁସି ହେଇ ଖାଇଦଉଛି ପଣସ।